ସିଏ ଆମ ପାଖକୁ ଆସିଛନ୍ତି ଶନିବାର ଦିନ। ସିଏ ତା ପୂର୍ବରୁ ଟାଟା ମେଡ଼ିକାଲରେ ଥିଲେ, ସେଇଠି ସିଏ 4 ଦିନ ଭର୍ତ୍ତି ହେଇଥିଲେ। ତା ପୂର୍ବରୁ ତାଙ୍କର 2 ଦିନ ସିମ୍ପଟମ୍ ଆରମ୍ଭ ହୋଇଥିଲା। ଯେତେବେଳେ ଆସିଥିଲେ ଆମର ସେଇଦିନ ତାଙ୍କର ବ୍ରେଥଲେସ୍ ଯୋଗୁଁ ଆମେ ସେତେବେଳେ ହିଁ ତାଙ୍କୁ ଇଣ୍ଟୁବେଟ୍ କରିବାକୁ ପଡ଼ିଥିଲା, ଭେଣ୍ଟିଲେଟର ନେବାକୁ ପଡ଼ିଥିଲା। ତାଙ୍କର ବୟସ 104 ବର୍ଷ। ଆସିଲା ବେଳେ ହିଁ ତାଙ୍କର ସାଚୁରେସନ୍ ବହୁତ କମ୍ ଥିଲା। ତା ସହିତ ତାଙ୍କର ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ର ସିମ୍ପଟମ୍ର ଲକ୍ଷଣ ଥିଲା, ଯେମିତିକି ଆପଣଙ୍କର କିଡ଼ନୀ ଫେଲିୟର ହେଲା କିମ୍ବା ଲିଭର ଫେଲିୟର ହେଲା। ତା ସହିତ ଚାରିପଟେ ଦେହରୁ, ନାକରୁ, ପାଟିରୁ ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା, ଯେଉଁଟାକି ଆମେ କହୁ DIC, disseminated intravascular coagulation। Bleeding ଏଇଥିପାଇଁ ହେଇଥିଲା କି ଯେହେତୁ ଲିଭର ଆଉ କିଡ଼ନୀ ଯେହେତୁ ଡିସଫଙ୍କସନ୍ ଥିଲା, ତା ସହିତ ଲଙ୍ଗସର ବି ପ୍ରଭାବ ପଡ଼ିଥିଲା। ତେଣୁ ତାଙ୍କୁ ତାପରେ ଆମର ଯାହା ଦେବା କଥା ରହିଲା କି ବ୍ଲଡ଼ ଦିଆହେଇଥିଲା, ଆପଣ ପ୍ଲାଜମା ଦିଆହେଇଥିଲା, କ୍ରାୟୋ ପ୍ରେସିପିଟେଟ୍ ଦିଆହେଇଥିଲା, FFP ଦିଆହେଇଥିଲା, ସବୁ ଦିଆହେଇଥିଲା। ତାପରେ ବି ତାଙ୍କର ସେତେ କଣ୍ଡିସନ୍ ଏତେ ଇମ୍ପ୍ରୁଭ୍ ହେଇନଥିଲା ଆଉ ସିଏ ଭ୍ୟାକ୍ସିନ୍ ବି ନେଇନଥିଲେ। ରହିଲା ତାଙ୍କ ସବୁ ଆଣ୍ଟିବାୟୋଟିକ୍ ସବୁ ଦିଆହେଇଥିଲା, ହେଲେ ବି ଯେତିକି ଇମ୍ପ୍ରୁଭମେଣ୍ଟ କରିବା କଥା ସେଇ କ୍ଷେତ୍ରରେ ତାଙ୍କର ସେତିକି ଶରୀର ସେତିକି ରେସ୍ପଣ୍ଡ ଟ୍ରିଟମେଣ୍ଟ ଏତେ ହେଇପାରିଲା ନାହିଁ। ତେଣୁ ସିଏ ଆଜି ସକାଳେ ସିଏ ଏକ୍ସପାୟାର୍ଡ କଲେ। ହଁ, ବୟସ ଗୋଟେ ରହୁଛି, ଗୋଟେ ହେଲା ସେକେଣ୍ଡ କଥା ହେଲା ଭ୍ୟାକ୍ସିନ୍ ନ ନେବା, ଥାର୍ଡ଼ କଥା ହେଲା ଆପଣ ଠିକ୍ ସମୟରେ ଠିକ୍ ଆପ୍ରୋପ୍ରିଏଟ୍ ଯେତିକି ଟ୍ରିଟମେଣ୍ଟ କରିବା କଥା ସେଇଟା ବି ଟ୍ରିଟମେଣ୍ଟ ଆମକୁ ଏଗ୍ରେସିଭ୍ ହେବାକୁ ଦରକାର ପଡ଼େ, କାହିଁକି ବୟସଟା ତ ନିଶ୍ଚୟ କଥା। ଆପଣ ବୟସ ଯେତେ ବଢ଼ି ବଢ଼ି ଯିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟା ସେତେ କମି କମି ଯିବ। ତେଣୁ ଆପଣ ଫାଇଟ୍ କରିବା ଯେପରିକି ଆପଣ 20 ବର୍ଷର ୟଙ୍ଗ ଲୋକଟେ ଯେପରିକି ଫାଇଟ୍ କରିପାରିବ, 104 ବର୍ଷର ଲୋକଟେ ସେତିକି ଫାଇଟ୍ ବଡ଼ିର ଫିଜିକ୍ସ, ବଡ଼ିର ଫିଜିଓଲୋଜି ସେତିକି ସେ ରେସ୍ପଣ୍ଡ କରିବ ନାହିଁ। ସେଇଟା ତ ନିଶ୍ଚୟ ବୟସ ଗୋଟେ ଫ୍ୟାକ୍ଟର ରହୁଛି। ଆଉ ରହିଲା ଭ୍ୟାକ୍ସିନ୍ ନ ନେବା, ସେ ସେକେଣ୍ଡ କଥା ହେଲା ସାରା ଅର୍ଗାନ୍ ଯେତେବେଳେ ଅନ୍ୟ ଅର୍ଗାନ୍ ଯେତେବେଳେ ଏଫେକ୍ଟ କରିଯାଏ କୋଭିଡ଼ରେ, ଏଇଟା ହେଉଛି ତାର ମେନ୍ ତାର ଆଉଟକମ୍।